ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପଞ୍ଚମ ଅଧ୍ୟାୟ ଧୂଳି ବିଷୟଟି ପଢ଼ିବା। ଏଠାରେ କବି ବିଦ୍ୟୁତ ପ୍ରଭା ଦେବୀ ଏଇ ଧୂଳି ବିଷୟଟିକୁ ଲେଖିଛନ୍ତି। ବର୍ତ୍ତମାନ ଆସ ତାଙ୍କ ବିଷୟରେ କିଛି ଜାଣିବା। ତ ବିଦ୍ୟୁତ ପ୍ରଭା ଦେବୀ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ, 1977 ମସିହାରେ ମୃତ୍ୟୁବରଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି। ତାଙ୍କ ରଚିତ ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରାଶିଉଳି, ଯାହାକୁ ଯିଏ, ବନ୍ଦନିକା ପ୍ରଭୃତି ପ୍ରଧାନ। ବର୍ତ୍ତମାନ ଆମେ ବିଷୟଟି ପଢ଼ିବା। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଏଠି ଧୂଳିକଣାଟି କ'ଣ କହୁଛି ନା, ଅନନ୍ତ ଆକାଶ ଆଉ ବିରାଟ ବିଶ୍ୱ ତଳେ ଧୂଳିକଣା ନିଜକୁ ଅତି ସାନ ବୋଲି ମନେ କରୁଛି। ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ତ ତାର ଜୀବନରେ କେବେ ବି କାହା ସହିତ କୌଣସି ରାଗ ରୁଷା କିଛି ନାହିଁ। ଅଭିମାନ ଅର୍ଥ ରାଗିବା ବା ରୁଷିବା। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ। ତ ଜୀବଜନ୍ତୁଙ୍କର ସମସ୍ତ ପାଦ ମାନେ ଆମେ ଯେତେବେଳେ ଚାଲୁ, ଯେ ଆମେ କେଉଁଠି ଚାଲୁ? ଭୂଇଁରେ ଚାଲୁ ବା ମାଟିରେ ଚାଲୁ। ଏଇ ଧରିତ୍ରୀ ମାଆର ଏଇ ପୃଥିବୀ ପୃଷ୍ଠ ଉପରେ ଆମେ ଚାଲୁ। ତ ପୃଥିବୀ ପୃଷ୍ଠରେ କ'ଣ ଅଛି? ଏ ଧୂଳିକଣା ସବୁ ଅଛି। ତ ସମସ୍ତ ଜୀବଜନ୍ତୁ କ'ଣ କରନ୍ତି? ସେଇ ଧୂଳିକଣା ଉପରେ ଚାଲନ୍ତି। ତ ସେଇ ଧୂଳିକଣା କହିଛି ଯେ ଯେତେବେଳେ ସମସ୍ତ ଜୀବ ସବୁବେଳେ ଚାଲିଲେ କ'ଣ ହେବ? ତାକୁ କଷ୍ଟ ହେବ। ପୀଡ଼ଇ ହେଲା କଷ୍ଟ ହୁଏ, ନୀତି ଅର୍ଥ ପ୍ରତିଦିନ। ତ ଜନ୍ତୁ ଜୀବ ଯେତେବେଳେ ସମସ୍ତଙ୍କର ପାଦର କଷ୍ଟ ତାକୁ ସବୁଦିନ ସେ ପାଏ, ତ ତଥାପି ସେ ନିର୍ବିକାର ବା ଆକାର ନଥିବା, ଆଉ ନିର୍ବିକାର ତଥାପି ମୁହିଁ ପଡ଼ିଛି ଧରା ପଥେ। ତଥାପି ସେ କ'ଣ ହେଲା ନା, ନିର୍ବିକାର ଭାବରେ ବା ଆକାର ନଥିବା ସତ୍ତ୍ୱେ ସେ ସେହିପରି ଭାବରେ ଧରା ପୃଷ୍ଠରେ ବା ପୃଥିବୀରେ ସେ ପଡ଼ି ରହିଛି। ଧରା ହେଲା ପୃଥିବୀ, ପଥେ ହେଲା ରାସ୍ତାରେ। ତ ପୃଥିବୀର ରାସ୍ତାରେ ସେ ସେହିପରି ଭାବରେ ପଡ଼ି ରହିଛି। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ତ ଜଗତ ବା ଏ ପୃଥିବୀରେ ସୁଖ ଦୁଃଖରେ ତାର କୌଣସି ସମ୍ପର୍କ ନାହିଁ। ଏ ପୃଥିବୀର ଥିବା ସମସ୍ତ ସୁଖ ଦୁଃଖରେ ତାର କୌଣସି ସମ୍ପର୍କ ନାହିଁ। ସିଏ କେବଳ ଏତିକି ଜାଣିଛି ଯେ ବିଶ୍ୱର ସମସ୍ତ ଜୀବ ଯେତେବେଳେ ମୃତ୍ୟୁବରଣ କରନ୍ତି, ଯେତେବେଳେ ଆମେ ମରିଯାଆନ୍ତି, ଆମକୁ କ'ଣ କରନ୍ତି? ମାଟିରେ ମିଶାଇ ଦିଅନ୍ତି ବା ମାଟିରେ ପୋତି ଦିଅନ୍ତି ଅଥବା ପୋଡ଼ି ଦିଅନ୍ତି। ପୋଡ଼ି ଦେଇ ସାରିଲା ପରେ ଆମର କ'ଣ ହୁଏ? ଆମର ସମଗ୍ର ଶରୀର କ'ଣ ହେଇଯାଏ? ଏ ରକ୍ତ ମାଂସ ହାଡ଼ରେ ଗଠିତ ଏ ଶରୀର ବା ଏ ପଞ୍ଚତତ୍ତ୍ୱରେ ଗଠିତ ଏ ଶରୀର ଆମର କ'ଣ ହୁଏ ନା, ମାଟିରେ ମିଶିଯାଏ। ତ ସିଏ କେବଳ ଏତିକି ଜାଣିଛି ଯେ ବିଶ୍ୱର ସମସ୍ତ ଜୀବ ମରିଗଲେ ତାର ବୁକୁରେ ଅର୍ଥ ତା ଛାତିରେ ମିଶିଯାଆନ୍ତି। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ତ ଧୂଳିକଣା ଏଠି କ'ଣ କହୁଛି ନା, ସେ ସବୁଦିନ ପାଇଁ, ଚିର ଅର୍ଥ ସବୁଦିନ, ତ ସବୁଦିନ ପାଇଁ ସେ ବାକ୍ୟହୀନ ବା କଥା କହିପାରେନି, ନିଃସ୍ୱ ଅର୍ଥ ଅସହାୟ ବା କିଛି ନଥିବା, ଭରସାହୀନ ତ ତାର କିଛି ବି ଭରସା ନାହିଁ। ତଥାପି ସେ ସମସ୍ତଙ୍କର ଚାପ, ସକଳ ଅର୍ଥ ସମସ୍ତଙ୍କର, ସମସ୍ତଙ୍କର ଚାପ ସହି ନେବାରେ ଦକ୍ଷ। କିଏ ଦକ୍ଷ ନା, ତାର ମଥା ବା ଶିର ହେଉଛି, ଶିର ଅର୍ଥ ମଥା, ତ ତାର ମଥା ଦକ୍ଷ ବୋଲି ସେ କହିଛି। ସେ ନିଃସହାୟ, ସେ ବାକ୍ୟହୀନ, ସେ ଭରସାହୀନ, ସବୁଦିନ ପାଇଁ ସେ ବାକ୍ୟହୀନ, ନିଃସ୍ୱ ବା ଭରସାହୀନ, ତଥାପି ସେ ସମସ୍ତଙ୍କର ଚାପ ସହି ନେବାରେ ତାର ମଥା, ତାର ଶିର ଦକ୍ଷ ବୋଲି ସେ କହିଛି। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ସେ କହିଲା ଯେ ସୃଷ୍ଟିର ଆରମ୍ଭ ଦିନରୁ ସେ ବସି କ'ଣ ଦେଖୁଛି ନା, ସମସ୍ତେ ଯେ ସମସ୍ତ ଜୀବଜନ୍ତୁ ମାନେ ଯେତେବେଳେ ଜନ୍ମଗ୍ରହଣ କରୁଛନ୍ତି, ତାପରେ ମୃତ୍ୟୁବରଣ କରୁଛନ୍ତି, ସମସ୍ତଙ୍କର ଯାତ୍ରା ସେ ଦେଖୁଛି। ଅଭିଯାନ ଅର୍ଥ ଯାତ୍ରା। ତ ସୃଷ୍ଟିର ଆରମ୍ଭ ହେବା ଦିନରୁ ସମସ୍ତଙ୍କର ଜନ୍ମଗ୍ରହଣଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ଯାତ୍ରା ସେ ଦେଖୁଛି। ତ ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ। ତ ଏ ବିଶ୍ୱ ଅନନ୍ତ ଆକାଶ, ବିରାଟ ବିଶ୍ୱ ତଳେ ଏଇ ଧୂଳିକଣାଟି ନିଜକୁ ଅତି ସାନ ବୋଲି ମନେ କରିଛି ଯେ ସେ ଏ ବିରାଟ ଆକାଶ, ଏ ଅନନ୍ତ ଆକାଶ ଆଉ ବିରାଟ ବିଶ୍ୱ ତଳେ ସେ ନିଜକୁ ସାନ ବୋଲି ମନେ କରିଛି।